ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ବାର୍ଥ ସାର୍ଟିଫିକେଟ୍ଟି ଆପ୍ଲାଏ କରିସାରିଛନ୍ତି ଅନଲାଇନ୍ ମାଧ୍ୟମରେ, ତାହା ଆପଣ କିପରି ଭାବରେ ଡାଉନଲୋଡ଼୍ କରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ଟି। ପ୍ରଥମେ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ଲେଖିବେ birthdeath.odisha.gov.in କୁ ଆପଣ କ୍ଲିକ୍ କରିନେବେ। ଲେଖିକି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି କିଛି ଏପରି ଭାବରେ ଓପନ୍ ହେବ। ଯେହେତୁ ନେଟ୍ ସ୍ଲୋ ରହିଛି, ବର୍ତ୍ତମାନ ପେଜ୍ ଓପନ୍ ହେଉନି, ତାକୁ ରିଫ୍ରେଶ୍ କରିନେବା ଆଉ ଥରେ। ତ ବର୍ତ୍ତମାନ ଦେଖନ୍ତୁ, ପେଜ୍ଟି ଏପରି ଭାବରେ କିଛି ଲୋଡ଼୍ ହେଉଛି ଆପଣଙ୍କର। ଲୋଡ଼୍ ହେଇଗଲା ପରେ ଆପଣ ସମ୍ପୂର୍ଣ୍ଣ ଭ୍ୟୁଟି ଆପଣ ଦେଖିପାରୁଛନ୍ତି ଏଠି, ଯେଉଁଟାକି Odisha Birth and Death Registration System, ଯେଉଁଟାକି ନୂଆ ପୋର୍ଟାଲ୍ ଲଞ୍ଚ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇ ପୋର୍ଟାଲକୁ ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ଯେମିତି ପୂର୍ବରୁ ଜଣାଇଲି, Odisha Birth and Death Registration System। ତ ଆପଣ ଏଇ ପେଜ୍କୁ ଓଭରଭ୍ୟୁ କରିପାରିବେ। ଆପଣ ଚାହିଁଲେ ତଳକୁ ସ୍କ୍ରୋଲ୍ କରିକି ଏଠି ବିଭିନ୍ନ ପ୍ରକାର ଇନଫର୍ମେସନ୍ ଦିଆହେଇଛି, ଯେମିତିକି ବାର୍ଥ ରେଜିଷ୍ଟ୍ରେସନ୍, ଡେଥ୍ ରେଜିଷ୍ଟ୍ରେସନ୍, ଅନ୍ୟାନ୍ୟ କୌଣସି ଇନଫର୍ମେସନ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସଟି ପାଇପାରିବେ। ତ ଆମର ସିଟିଜେନ୍ ସର୍ଭିସ୍ ଉପରେ ଯିବା ବର୍ତ୍ତମାନ। ସିଟିଜେନ୍ ସର୍ଭିସ୍ ଗଲା ପରେ ଅନଲାଇନ୍ ବାର୍ଥ ସର୍ଭିସ୍ ଯେଉଁଟା ଅଛି, ଯଦି ଆପଣ ବାର୍ଥ କରିଥିବେ ତ ବାର୍ଥ ଉପରେ କ୍ଲିକ୍ କରିବେ, ଯଦି ଡେଥ୍ କରିବେ ଡେଥ୍ ଉପରେ କ୍ଲିକ୍ କରିବେ। ତାପରେ click application status download certificate ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବେସିକ୍ ଡିଟେଲ୍ସଟି ଦେବେ, ଯେମିତିକି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ମେଡ଼ିକାଲଟି ଯାଉଛି, କେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ସିଲେକ୍ସନ୍ କରିସାରିଲା ପରେ ସେ ମେଡ଼ିକାଲ ଡିଷ୍ଟ୍ରିକ୍ଟରେ ଯେତୋଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ, ପ୍ରାଇଭେଟ୍ ମେଡ଼ିକାଲ ହେଉ, ସବୁ ଆସିଯିବ। ଆସିଗଲା ପରେ ଯେଉଁ ମେଡ଼ିକାଲରେ ଆପଣ ବାର୍ଥ ହୋଇଥିଲା, ଜନ୍ମ ହୋଇଥିଲା, ସେଇଠି ସିଲେକ୍ସନ୍ କରିବେ। ଏହାପରେ ଆପଣଙ୍କ ବାର୍ଥ ଡେଟ୍ଟି କ୍ୟାଲେଣ୍ଡର ଅନୁସାରେ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ, ଯେଉଁ ଡେଟ୍ରେ ଆପଣଙ୍କର ଜନ୍ମ ହୋଇଥିଲେ ଛୁଆଟି। ଠିକ୍ ଅଛି। ତ ଏହା କେଉଁଠୁ ମିଳିବ? ଆପଣଙ୍କ ଡିସଚାର୍ଜ ପେପର୍ ଯେଉଁ ମିଳିଥିବ ମେଡ଼ିକାଲ ତରଫରୁ, ତ ସେ ଡିସଚାର୍ଜ ପେପରରେ ଆପଣଙ୍କର ପ୍ରିଣ୍ଟେଡ଼ ହୋଇଥିବ କିମ୍ବା ଆପଣ ଲେଖା ହେଇଥିବ ହ୍ୟାଣ୍ଡ ରାଇଟିଂରେ। ଚାଲନ୍ତୁ, ଆମେ ଏଠି ସିଲେକ୍ସନ୍ କରିନେବା। ଯେକୌଣସି ଏକ ଡେଟ୍ଟି ସିଲେକ୍ସନ୍ କରିନେଉଛି ଆପଣଙ୍କ ଡେମୋ ଦେଖିବା ପାଇଁ। ସିଲେକ୍ସନ୍ କରିସାରିଲା ପରେ ଏଠି ଆପ୍ଲିକେସନ୍ ନମ୍ବରଟି ଆପଣ ଯେତେବେଳେ ଆପ୍ଲାଏ କରିଥିବେ ନୂତନ ଭାବରେ, ଆପଣ ଏଠି ନମ୍ବର ଦେବେ, କିମ୍ବା ଯଦି ଆପଣ ସେଠି ଭୁଲି ଯାଇଛନ୍ତି କିମ୍ବା ଏପଟରେ ଆପଣ ସର୍ଚ୍ଚ ବାଇ ଆପଣଙ୍କର ଅଦର ଡିଟେଲ୍ସରେ ଆପଣ କରିପାରିବେ। ଯେହେତୁ ଏଠି ମୁଁ ଆପ୍ଲିକେସନ୍ ନମ୍ବରଟି ଆମ ପାଖରେ ଅଛି, ନିଶ୍ଚିତ ଭାବରେ ଆପ୍ଲିକେସନ୍ ନମ୍ବରଟି ଏଠି ମୁଁ ଏଠି ଏଣ୍ଟର କରିନେବି। ଏଣ୍ଟର କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବି। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ ଆପଣଙ୍କୁ ଦେଖନ୍ତୁ ତଳକୁ ଆସିଗଲା, ଡାଉନଲୋଡ଼୍ ସାର୍ଟିଫିକେଟ୍। ଏଠି ଆପଣ ଡିଟେଲ୍ସଟି ଆସିଯାଇଛି। ଡିଟେଲ୍ସ ଆସିଗଲା। ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏକ ମୋବାଇଲ୍ ନମ୍ବର ଭେରିଫିକେସନ୍ ଆସିବ। ଯେଉଁ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଆପଣ ଏଣ୍ଟର କରିକି OTP send କରିବେ। OTP send ଆପଣ ସାଙ୍ଗେ ସାଙ୍ଗେ ପଳେଇଯିବ। ଏଇଟା କ୍ଲୋଜ୍ କରିନେବେ। କରିସାରିଲା ପରେ ଏଠି OTP ଯେଉଁ ଆସିବ, 6 ଟିକି OTPଟି ଏଠି ଆପଣ ଏଣ୍ଟରଟି କରିନେବେ। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଅଟୋମେଟିକ୍ ଡାଉନଲୋଡ଼ର ଅପସନ୍କୁ ପଳେଇଯିବ। ଦେଖନ୍ତୁ, ଆପଣ ଜଣାଉଛି, ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ଡାଉନଲୋଡ଼ ଅପସନ୍, ସେଠିକି ପଳେଇଗଲା ଆପଣଙ୍କ ସାର୍ଟିଫିକେଟ୍ଟି। ଆପଣ ଚାହିଁଲେ ତାକୁ କ୍ଲୋଜ୍ କରିପାରିବେ। ଏଠି ଗୋଟେ ଫିଡ଼ବ୍ୟାକ୍ ଅଛି। ଆପଣ ସମ୍ପୂର୍ଣ୍ଣ ଯଦି ସାର୍ଟିଫିକେସନ୍ ଅଛନ୍ତି, ଆପଣ ସବମିଟ୍ ଫିଡ଼ବ୍ୟାକ୍ କରିପାରନ୍ତି। ଠିକ୍ ଅଛି। ଯଦି ସାର୍ଟିଫିକେଟ୍ ଦେଖିବାକୁ ହେଲେ ଆପଣଙ୍କର ପେଜ୍ଟି ଏପରି ଆପଣଙ୍କ ଓଭରଭ୍ୟୁ ହେବ। ଠିକ୍ ଅଛି। ପେଜ୍ଟି ଆପଣ କିଛି ଏପରି ଭାବରେ ଦେଖିପାରିବେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି। ଠିକ୍ ଅଛି। ଆପଣ ଡିଜିଟାଲ୍ ସାଇନ୍ରେ ଆସିଯାଇଛି ସାର୍ଟିଫିକେଟ୍ଟି ଆପଣଙ୍କର ମଧ୍ୟ। ଇଏ ଥିଲା ଇନଫର୍ମେସନ୍ଟି, ଆପଣ କିପରି ଭାବରେ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।